ଖାଲି ଆସ୍ ବିକି ବିକି ଖାଲି ଭଲଭୋ ଗାଡ଼ି ଘିନଲେ, ଆଉ ଆମର୍ ନେତା ଆସିକିରି ଆଜ୍ ଅଙ୍ଗନବାଡ଼ିନୁ ବିଶ୍ୱବିଦ୍ୟାଳୟ ଯାକର ଇନେ ଗୋଟେ ସ୍ଥାପନା କରିଛନ୍। ପଟେଲ, ମୁଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। 2 ଦିନ ତଲେ ବିଜେଡ଼ିର ପୂର୍ବତନ ବିଧାୟିକା ଦୀପାଳି ଦାସ ଲଇକେରା ବ୍ଲକ ରାଜୀବ ଭବନଠାରେ ଗୋଟେ ପ୍ରେସମିଟ୍ କରିଥିଲେ। ତାର ଉତ୍ତର ରଖବାର୍ ଲାଗି ଆମେ ଚାହିଁମୁ। ସେ ତିନି ଚାରିଟା ମୁଦ୍ଦାକେ ନେଇକରି ଗୋଟେ ଅଭିଯୋଗ ଆନିଛନ୍, ଯେନ୍ଟା ଆମର୍ ପ୍ରିୟ ବିଧାୟକ ଟଙ୍କଧର ତ୍ରିପାଠୀ ଆଜ୍ଞାଙ୍କର ନାଁରେ। ତାର ଜବାବ ରଖବାର୍ ଲାଗି ଆମେ ଚାହିଁମୁ। ଗତ ଥର ଠିକ୍ ଇ ସମୟରେ ବନ୍ୟା ଫ୍ଲଡ଼୍ ହୋଇଥିଲା, ଆଉ ଆମେ ଫୋନ୍ କରବାର୍ ପରେ ବିଧାୟକ ଆଜ୍ଞା ଆସିକିରି 40ଟା ଗାଁକେ ଯାଇକରି କ୍ଷୟକ୍ଷତିର ଅନୁସନ୍ଧାନ କରିକିରି ଜଳ ସମ୍ପଦ ମନ୍ତ୍ରୀ ସଙ୍ଗେ, ବିପର୍ଯ୍ୟୟର ଯିଏ ଆମର SRC ଅଛନ୍ ତାଙ୍କର ସଙ୍ଗେ ସମ୍ପର୍କ କରିକିରି ଇ ଅଞ୍ଚଳକେ 1,11,08,553 ଟଙ୍କା ଏଠାନେ ଅନୁଦାନ ରାଶି ଆଣିଥିଲେ। ଯେନ୍ମାନଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ତାଙ୍କୁ 1,20,000 ଟଙ୍କା, ଯେନ୍ମାନଙ୍କର ଆଂଶିକ ଭାଙ୍ଗିଥିଲା ତାଙ୍କର ଲାଗି 40,000 ଟଙ୍କା, ଯେନ୍ମାନଙ୍କର ଘାଇ ସୃଷ୍ଟି ହେଇଥିଲା, ବାଲିଚର ହୋଇଥିଲା, ତାଙ୍କୁ 4,000ନୁ ନେଇକରି 16,000 ଟଙ୍କା ଯାକର ପ୍ରଦାନ କରାଯାଇଛେ। ଦୀପାଳି ଦାସ ଝାରସୁଗୁଡ଼ାନେ ରହୁଛନ୍, ତାଙ୍କର୍ନୁ ହୁଏତ ଦୂର ହୋଇଥାଇପାରେ। ଇଠାନେ ତାଙ୍କର କାର୍ଯ୍ୟକର୍ତ୍ତାଗୁରା ଅଛନ୍ ବିଜେଡ଼ି ପାର୍ଟିର, ସେମାନେ ଏତ୍କି ଜିନିଷ୍ ଜାନବାର୍ କଥା ଯେ ଆମର୍ ଇନେ ରାଜସ୍ୱ ବିଭାଗର ଗୋଟେ ଅଫିସ୍ ଅଛେ, ଆଉ ସେନେ ଗୋଟେ ଜଣେ ତହସିଲଦାର ବସୁଛନ୍। ସେଠାନକେ ଯାଇକିରି ସେନେ ରିପୋର୍ଟିଂ ଆନବାର୍ କଥା ଯେ 2024-25 ଆର୍ଥିକ ବର୍ଷରେ ଇଠାନେ କ୍ଷୟକ୍ଷତି ବାବଦରେ ପଇସା ଦିଆ ହୋଇଥିଲା କାଏଁ କହିକିରି। ମୁଇଁ ସୂଚେଇ ଦେବାର୍ ଲାଗି ଚାହୁଁଛେଁ, ସେ ଅନ୍ଧାରେ ବାଡ଼ି ନି ବୁଲଉଁ, ବାଡ଼ି କେତେବେଲେ ଗଛ ବାହିରେ ବାଜିକିରି ନିଜର ଠାନ୍କେ ଘୁଚି ଆସ୍ବା। ତଥ୍ୟ ଆଧାରିତ କରିକିରି ସେମାନେ ପ୍ରେସ୍ କନଫରେନ୍ସ କରୁନ୍। ତାଙ୍କର ଆଉ ଗୋଟେ ଅଭିଯୋଗ ହେଲା, ଲଇକେରା ବ୍ଲକରେ ରେଙ୍ଗାଲବେଡ଼ା ଠାରୁ ବାଗଡିହି ରାସ୍ତା ଆଉ ଆମର୍ RD ଯେନ୍ IB ଅଛେ, ଲଇକେରା ଠାରୁ ପାନପାଲି ରାସ୍ତା କାଦୁଅ ପଚପଚ ହେଇଯାଇଛେ କହିକିରି, ଆଉ ବିଧାୟକ ଆଜ୍ଞା ନି ଦେଖିପାରବାର୍ କହିକିରି। ତାଙ୍କୁ ସୂଚେଇ ଦେବା ଲାଗି ମୁଇଁ ଚାହୁଁଛେଁ ଯେ ସେମାନେ ଦୀର୍ଘ ତୁଲାବତୀ ମିଞ୍ଜ ଆଜକେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୋଇକିରି ଅଛନ୍, ତାଙ୍କର ଏନେ ଜିଲ୍ଲା ପରିଷଦ ଅଛନ୍, ତାଙ୍କର ସରପଞ୍ଚ ଅଛନ୍, ସେମାନେ ଏତେ ଦିନ ଯାକର କାଁ କରୁଛନ୍? ଦୀର୍ଘ 15 ବରଷ ହେଲାନ ଯେ କଞ୍ଚା ରାସ୍ତା କାଦୁଅ ପଚ ପଚ ହେଇକିରି ପଡ଼ିଛେ, କିନ୍ତୁ ସେମାନେ ନି ଦେଖବାର୍ କାଏଁ? ଆଉ ସେମାନେ ଜାନବାର୍ କଥା, ଏନା ଆମର ଭୋପାଲ ଭାଇ ଅଛନ୍, ସେମାନେ ପ୍ରେସ୍ କନଫରେନ୍ସରେ ଥିଲେ ଯେ ଆମର୍ ବାଜା ବାଜୁଥିଲା ଯେ ଶୁଣବାର୍ କଥା, ତାଙ୍କର କାନ୍ ଯାକର ଯିବାର୍ କଥା। ଟଙ୍କ ଭାଇ ଆସିକିରି ଇନାଗୁରେସନ୍ କରଲେ, ଲାଲ ଫିତା ଦିଶବାର୍ କଥା ତାଙ୍କୁ। ସଞ୍ଜୀବ ଆମର ଯିଏ ଅଛନ୍ ବ୍ଲକର ଅଧ୍ୟକ୍ଷ ଚେୟାରମ୍ୟାନ୍, ସେମାନେ ବି ହେ ବାଟେ ଯାଉଛନ୍, ଜାନବାର୍ କଥା ସେମାନେ ଯେ ଇ ରୋଡ଼ ଦୁଇଟାତି ପଇସା ପଡ଼ି ସରିଛେ କହିକିରି, ଆଉ ଇନାଗୁରେସନ୍ ହୋଇ ସରିଲାନ କହିକିରି। କିଛି ଦିନ ଭିତରେ ବର୍ଷା ଲାଗି ସେଟା କାମ ନି ହେବାର୍, କିଛି ଦିନ ଭିତରେ ତାର ବି କାମ ଷ୍ଟାର୍ଟ ହେବା। ଆଉ ଗୋଟେ ଆମର୍ ବହେନ ଜଣେ କହୁଥିଲେ ଯେ ମୁନ୍ଦ୍ରାଜୋର ରାସ୍ତାରେ ଯେନ୍ ପୋଲଟା ଦବି ଯାଇଛେ, ତାର୍ କଥା ମୁଇଁ କହେବାର୍ ଲାଗି ଚାହୁଁଛେଁ। ସେ ପୋଲ୍ ତିଆର କରବାର୍ ଲାଗି ବିପର୍ଯ୍ୟୟ ପାଣ୍ଠିରୁ ପଇସା ଆନବାର୍ ଲାଗି ଅଲରେଡ଼ି ପଡ଼ି ସରିଛେ। ସେନେ ଗୋଟେ ଆନିକଟ ବ୍ରିଜ୍ ସଙ୍ଗେ ହେବା କହିକିରି ଯେତେବେଲେ କୃଷକ ଭାଇମାନେ କହିଲେ, ସେଥିଲାଗି ସେଟା ଏତେ ଦିନ ଯାକର ମାନେ ଅଟକିକିରି ଅଛେ। ଆଉ ତାକେ ଇମିଡ଼ିଏଟ୍ ଇ ବର୍ଷ ନ କାମ ଷ୍ଟାର୍ଟ ହେବା କହିକିରି ବିଧାୟକ ଆଜ୍ଞା କହୁଛନ୍, ସେମାନେ ଜାନି ରଖୁନ୍। ତାରପରେ ଜାନବାର୍ କଥା ସେମାନେ ଯେ ଆମର୍ ନେତା ଦୀର୍ଘ ସେମାନେ 15 ବରଷ ଧରିକିରି ବାପ ଝିଅ ଦୁଇ ଲୋକ ଥାଇକିରି ଏଠାନକେ କରିଥିଲେ, କିନ୍ତୁ ଖାଲି ଆସ୍ ବିକି ବିକି ଖାଲି ଭଲଭୋ ଗାଡ଼ି ଘିନଲେ, ଆଉ ଆମର୍ ନେତା ଆସିକିରି ଆଜ୍ ଅଙ୍ଗନବାଡ଼ିନୁ ବିଶ୍ୱବିଦ୍ୟାଳୟ ଯାକର ଇନେ ଗୋଟେ ସ୍ଥାପନା କରିଛନ୍। ସ୍ୱାସ୍ଥ୍ୟ ବିଭାଗରେ ତାଙ୍କର ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ କିନ୍ତୁ କିଛି ନି କରିପାରିଲେ। ମଙ୍ଗଳ ବଜାରର ସ୍ୱାସ୍ଥ୍ୟ ଯେନ୍ ବିଭାଗର କୋଠା ଥିଲା, ତାକେ ଆଜ୍ ଚାଲୁ କରିଛନ୍। ସେନେ ଡକ୍ଟର ରହିକିରି ଦୀର୍ଘ 10 କିଲୋମିଟର ଯାଇ ଲାଗୁଥିଲା ବୃଦ୍ଧ ବୃଦ୍ଧାମାନକେ, ଆଜ ସେମାନେ ସୁବିଧା ପାଇପାରିଛନ୍, ତାଙ୍କୁ ଧନ୍ୟବାଦ ଦେବାର କଥା। ଆଉ ଯେନ୍ ବିଷୟରେ ସେମାନେ ଆମର୍ ନାଁରେ ଅଭିଯୋଗ ଆଣିଛନ୍, ତାର୍ ଆମର୍ ପାଖେ ତଥ୍ୟାବଳୀ ଅଛେ। ଆଉ ମୁଇଁ କହିବି ଆମର୍ ଡନ୍ସନା ଭାଇକେ, ତାର୍ ତଥ୍ୟ ଦେବେ ସେମାନେ, କେତେ ଲୋକ୍କେ ଘର ଦିଆହେଇଛେ, କେତେ ପଇସା ଦିଆହେଇଛେ। ଆଉ ଆମର୍ ଭାଇମାନେ ଆହୁରି ଅଛନ୍, ସେମାନେ ବି ଦୁଇ ପଦ ଲେଖା କହିବେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.